ମାନଙ୍କୁ ନ୍ୟାୟ ଦିଅ, ନାରୀମାନଙ୍କୁ ନ୍ୟାୟ ଦିଅ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅ। ଶୁଣରେ ସରକାର ଶୁଣ, ମୋହନ ସରକାର ଶୁଣ, କୁମ୍ଭକର୍ଣ୍ଣ ସରକାର ଶୁଣ।
ବିଧାନସଭାରେ ବିଚିତ୍ର ଦୃଶ୍ୟ। ବେକରେ ପ୍ଲାକାର୍ଡ ପକାଇ ହ୍ୱିସିଲ୍ ମାରି କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ହ୍ୱିସିଲ୍ରେ ପେଁ ପାଁ ଶବ୍ଦରେ କମ୍ପିଲା ବିଧାନସଭାର ଶୂନ୍ୟକାଳ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହ ହ୍ୱିସିଲ୍ ମାରି ଗୃହ କମ୍ପାଇଥିଲେ। ଏଭଳି ନ କରିବା ପାଇଁ ବାଚସ୍ପତି ଅନୁରୋଧ କରିବା ପରେ ବି ଶୁଣିନଥିଲେ, ମାରି ଚାଲିଥିଲେ ହ୍ୱିସିଲ୍। ଫଳରେ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ମହିଳା ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ ପାଇଁ କଂଗ୍ରେସ ଦାବି କରିଆସୁଛି। ଏହି ଦାବିକୁ ନେଇ ଆଜି ମଧ୍ୟ ଜୋରଦାର ପ୍ରତିବାଦ ବିଧାନସଭା ଭିତରେ ଓ ବାହାରେ କରିଥିଲେ। କଂଗ୍ରେସର ଏ ଆଭିମୁଖ୍ୟକୁ ନେଇ ସମାଲୋଚନା କରିଛି ବିଜେପି। କଂଗ୍ରେସ ଯେଉଁଭଳି ଢଙ୍ଗରେ ହ୍ୱିସିଲ୍ ମାରି ପ୍ରତିବାଦ କରୁଛି, ତାହା ଅଶୋଭନୀୟ। ପ୍ରଶ୍ନକାଳ ଚାଲିପାରୁନଥିବାରୁ ରାଜ୍ୟବାସୀଙ୍କ ସ୍ୱାର୍ଥ ବ୍ୟାହତ ହେଉଛି ବୋଲି ଶାସକ ଦଳ କହିଛି।
ସରକାର ମୂକ ବଧିର ହୋଇଯାଇଛନ୍ତି। ସ୍ପିକର ମଧ୍ୟ ମହିଳା ହେଇକି ଶୁଣୁନାହାନ୍ତି। ମା ମାନଙ୍କ, ଝିଅମାନଙ୍କ ସମସ୍ୟା ନିର୍ଯାତିତ ହେଇଛନ୍ତି। ସରକାର ଆଇନ ଶୃଙ୍ଖଳା ମଧ୍ୟ ବର୍ତ୍ତମାନ ବିବ୍ରତ ଅବସ୍ଥା ହେଇଛି। ତେଣୁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଚାହୁଁଛୁ। ସରକାର ଯେହେତୁ କାଲା ବଧିର ହୋଇଯାଇଛନ୍ତି, ଆମେ ଆଜି ହୁଇସିଲ ଆଣିଛୁ, ଅନ୍ତତଃ ପକ୍ଷେ ସେମାନେ ଜାଗୃତ ହେବେ, ତା କର୍ଣ୍ଣରେ ବାଜିବ ମା ମାନଙ୍କ ସମସ୍ୟା, ଓଡ଼ିଶାର ମହିଳାମାନଙ୍କର ନିର୍ଯାତିତ ହେଉଛନ୍ତି, ତାଙ୍କୁ କେମିତି ପ୍ରୋଟେକ୍ଟ କରିବା ପାଇଁ।
ବାରମ୍ବାର ହାଉସ୍ ଭିତରେ ଗୃହକୁ ବନ୍ଦ କରିବାର ପ୍ରୟାସ କରିବା ଏବଂ ଯେଉଁଭଳି ଭାବରେ ଆଜି ହୁଇସିଲ୍ ମାରି ଏକ ଅଶୋଭନୀୟ ତରିକାରେ ବନ୍ଦ କରାଗଲା, ପ୍ରତିବାଦ କରାଗଲା, କିନ୍ତୁ ପ୍ରତିବାଦ କରିବାର ଆବଶ୍ୟକତାକୁ ଏହି ସ୍ତରକୁ ନେଇଯିବା ଅତ୍ୟନ୍ତ ନିନ୍ଦନୀୟ।
ସେପଟେ ଗୁଣପୁର ଅନ୍ୱେଷା ହଷ୍ଟେଲରେ ଅନ୍ତେବାସୀଙ୍କୁ ଆକ୍ରମଣ ଓ ମୟୂରଭଞ୍ଜ ଜିଲ୍ଲା ବାସିପିଠା ଆଦିବାସୀ ଆବାସିକ ହାଇସ୍କୁଲରେ ନିମ୍ନମାନର ଖାଦ୍ୟ ଓ ନିର୍ଯାତନା ଯୋଗୁଁ ହଷ୍ଟେଲ ଛାଡ଼ିଲେ ଶତାଧିକ ଆଦିବାସୀ ଛାତ୍ର। ରାଜ୍ୟ ସରକାର ବେଫିକର ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ଆଲୋଚନା ହୋଇଥିଲା। ମୁଲତବୀ ଆଲୋଚନା ବେଳେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛି ବିଜେଡି। ନାବାଳିକା ପ୍ରସବ, ଆବାସିକା ବିଦ୍ୟାଳୟରେ 9 ମାସରେ 26 ଜଣଙ୍କ ମୃତ୍ୟୁ ହୋଇଛି। ଆଦିବାସୀ ଆଜି ଅବହେଳିତ ବୋଲି ବିଜେଡି କହିଛି। ବିଭାଗୀୟ ମନ୍ତ୍ରୀ ଉତ୍ତରରେ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ସବୁ ହଷ୍ଟେଲରେ ସିସିଟିଭି ଲଗାଯିବ ବୋଲି କହିଛନ୍ତି। କଂଗ୍ରେସ ଏ ଆଲୋଚନାକୁ ବୟକଟ୍ କରିଥିଲା।
ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ମହିଳା ଲିଟରେସିକୁ ଗୁରୁତ୍ୱ ଦେବା, ମହିଳା ଲିଟରେସିକୁ ବଢ଼ାଇବା ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ପୂର୍ବର ଯେଉଁ ସରକାର, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଐତିହାସିକ ପଦକ୍ଷେପମାନ ଗ୍ରହଣ କରିଥିଲେ ବିଗତ ଦିନମାନଙ୍କରେ। ସେମାନେ ହେଉଛନ୍ତି ଦେଶର ସମ୍ବଳ, ସେ ସମସ୍ତଙ୍କର ସମ୍ବଳ, ଆଗାମୀ ଦେଶର ମଧ୍ୟ ଭବିଷ୍ୟତ। ତେଣୁ ସେମାନେ ଭବିଷ୍ୟତ ଗଠନ କରୁଥିବା ସ୍ଥାନକୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ସୁରକ୍ଷିତ କରାଯାଉ, ଏ ଡିମାଣ୍ଡ ଆମେ କରୁଛୁ।
ଯେଉଁ ରାୟଗଡ଼ା ଗୁଣୁପୁର ଅନ୍ୱେଷା ହଷ୍ଟେଲରେ ଯେଉଁ ହେଇଛି, ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ବାସିପିଟା ହାଇସ୍କୁଲରେ ଏଥିପାଇଁ ଖେଳ ଶିକ୍ଷକଙ୍କୁ ସ୍ଥାନାନ୍ତରଣ ଏବଂ ପାଚିକାଙ୍କୁ ସ୍ଥାନାନ୍ତରଣ, ଶିକ୍ଷୟିତ୍ରୀଙ୍କୁ ଚେତାବନୀ, ତହସିଲଦାର ବିଡିଓଙ୍କୁ ନିର୍ଦ୍ଦେଶ, ତା ସାଙ୍ଗରେ 9 ଜଣ ଅନ୍ତେବାସୀଙ୍କୁ ନିଲମ୍ବନ କରିବା ଯାଏ କଥା ଯାଇଛି।
ବିଧାନସଭାରେ ପ୍ରଶ୍ନକାଳର ସିଧାସଳଖ ପ୍ରସାରଣ କରାଯାଉଛି, କିନ୍ତୁ ଏହି ପ୍ରଶ୍ନକାଳ ସମୟରେ ବିରୋଧୀଙ୍କର କୌଣସି କାର୍ଯ୍ୟକ୍ରମକୁ ପ୍ରସାରଣ କରାଯାଉ ନାହିଁ। ଏହାକୁ ନେଇ ବିଜେଡି ଆପତ୍ତି ଉଠାଇବା ସହ ଗୃହ ମଧ୍ୟରେ ପ୍ରତିବାଦ କରିଛି। ହାତରେ କଳା ପଟି ବାନ୍ଧି ଏହାର ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ସେପଟେ ସରକାରୀ ଦଳ ଏ ଅଭିଯୋଗକୁ ଅସ୍ୱୀକାର କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।